କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଆଜି ରାଜ୍ୟରେ ଆରମ୍ଭ ହୋଇଯାଇଛି 15ରୁ 18 ବର୍ଷର କିଶୋର କିଶୋରୀମାନଙ୍କ ଟିକାକରଣ। ସେହିପରି ବ୍ରହ୍ମପୁର ସହରରେ ମଧ୍ୟ ଆଜି ଏହି ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସହରର 8ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ଜାରି ରହିଛି। ପ୍ରଥମ ଦିନରେ ଟିକାଦାନ କେନ୍ଦ୍ରରେ ଟିକା ଗ୍ରହଣ କରିବା ପାଇଁ କିଶୋର କିଶୋରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେହିପରି ଟିକା ଗ୍ରହଣ କରିବା ପରେ ବର୍ତ୍ତମାନ ଅଫଲାଇନ୍ କ୍ଲାସ୍ କରିବା ସହ ପରୀକ୍ଷା ଦେବାରେ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି କିଶୋର କିଶୋରୀମାନେ।
ଆମର ଆଜି ଭ୍ୟାକ୍ସିନ୍ ନେବା ପାଇଁ ଅନଲାଇନ୍ 100 ଥିଲା, ଅନସ୍ପଟ୍ 50 ଥିଲା। ସେଥିରୁ ପ୍ରାୟ 100 ଲୋକ ଏବଭ୍ ନେଇସାରିଲେଣି। ଆଉ ଯେହେତୁ ଏଇଟା ମାନେ 15ରୁ 18 ଏଜ୍ ପିଲାମାନଙ୍କ ଚାଲିଛି, ତ ସେମାନେ ବି ବହୁତ ଆଗ୍ରହ ବଢ଼ିଛି ଆଉ ସେମାନେ ମାନେ କୋଭିଡ଼ ନିୟମ ପାଳିକି ଆସିଛନ୍ତି ଆଉ ଏଇଠୁ ଟୀକା ବି ନେଇକି ଯାଉଛନ୍ତି। ଆମକୁ ବି ଖୁସି ଲାଗୁଛି ଆଉ ଆଶା ବି ଅଛି ସେମାନେ ଆଗକୁ ବି ଆସିବେ ଆଉ ଅଧିକରୁ ଅଧିକ ଟୀକା ନେଇକି ଯିବେ।
ମୁଁ କୋୱିନ୍ ଆପ୍ଲିକେସନରେ ଆଧାରରେ ରେଜିଷ୍ଟ୍ରେସନ୍ କଲି, ଦେନ୍ ଆସିକି ରେଡ଼କ୍ରସର ହସ୍ପିଟାଲରେ ଟୀକାକରଣ କଲି। ମୁଁ ସମସ୍ତଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ସମସ୍ତେ ଆସି ଟୀକାକରଣ କରାନ୍ତୁ। 15ରୁ 18 ବର୍ଷ ଯେତିକି ବି ଛୁଆ ଅଛନ୍ତି ସମସ୍ତଙ୍କୁ କରାନ୍ତୁ ବୋଲି କହୁଛି। ଆଗରୁ ତ କରୋନା ଭୟ ଥିଲା, କରୋନା ଫାର୍ଷ୍ଟ ଇୟର୍ କ୍ଲାସ୍ ହିଁ ଟୋଟାଲି ହେଇନି ଏଇ କରୋନା ପାଇଁ। ବଟ୍ ଏବେ ଟୀକା ନେଇଗଲା ପରେ ମେ ବି କ୍ଲାସ୍ ହେବ, ମାନେ ଏବେ ଯେଉଁ ଓମିକ୍ରନ୍ ବି ଆସୁଛି ତା ପାଇଁ ବି କ୍ଲାସ୍ ହେଇପାରେ, ଟୀକା ନେଇଗଲୁଣି ନା ଆମେ।
ପୂର୍ବରୁ ଦେଖୁଥିଲୁ ଯେ ଆମେ ସମସ୍ତେ ଟୀକା ନେଉଥିଲେ, ଆମକୁ ଭୟ ଥିଲା କ'ଣ ନା ଆମେ 18 ବର୍ଷ ଉର୍ଦ୍ଧ୍ୱ ନାହିଁ ନା, ତ ନେଇପାରୁନଥିଲୁ ଟୀକା। ତ ଏବେ ଆମେ ବି ନେଇପାରୁଛୁ, ତ ଖୁସି ଲାଗୁଛି ଆଉ କରୋନା ପ୍ରତି ଟିକେ ଭୟ କମିଛି ଟିକେ। ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ, କାହିଁକିନା ଏବେ ପୁଣି ଥରେ ଗୋଟେ ମାନେ ଓମିକ୍ରନ୍ ବାହାରିଛି, ତ ଡର ଥିଲା, ତ ଏବେ ଟୀକା ନେଇଛୁ, ଟିକେ ଭୟ କମିଛି।
ଆଗରୁ ତ ପୁରା ଟେନସନ୍, ଓମିକ୍ରନ୍ ବର୍ତ୍ତମାନ ଅଲ୍ ଓଭର ୱାର୍ଲଡ ବ୍ୟାପିଲାଣି, ବର୍ତ୍ତମାନ ଇଣ୍ଡିଆରେ ବି ଆରମ୍ଭ ହେଲାଣି, ଓଡ଼ିଶାରେ ବି ଆରମ୍ଭ ହେଲାଣି। ତେଣୁ ଟୀକା ଦେବାଟା ନିହାତି ମାନେ ଦରକାର ଥିଲା ଆଉ ସେଇଟା ବର୍ତ୍ତମାନ ଦିଆହେଉଛି। ଯାହା ହଉ, ବହୁତ ମାନେ ବହୁତ ଖୁସିର ବିଷୟ। ଧନ୍ୟବାଦ ଦେବା କଥା ସମସ୍ତଙ୍କୁ ଯେଉଁମାନେ ଇନିସିଏଟ୍ ନେଇଛନ୍ତି କରିବା ପାଇଁ। ସେମାନେ ଅସୁବିଧା ଥିଲା ଆଗରୁ, ଯେତେ ସାନିଟାଇଜ କର, ଯାହା କରୁଛ କର, ସେମାନେ ହେଇପାରୁନଥିଲା। କିନ୍ତୁ ଟୀକା ଦେଲା ଫଳରେ ନିଜର ଆଣ୍ଟିବଡି ବଢ଼ିବ, ସେମାନେ ଯାହା କିଛି ସବୁ ନିଜେ କରିପାରିବେ, ଏତେ ଟେନସନ୍ ରହିବନି ବାପା ମାଆଙ୍କୁ।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।